ତେଲକୋଇ ଥାନା ସିରିଗିଡ଼ା ଶନି ମନ୍ଦିର ପାଖରେ ପୂଜା ରାଣୀ ନାମକ ଏକ ବେସରକାରୀ ବସ୍ର କଣ୍ଡକ୍ଟରଙ୍କ ବସ୍ରୁ ପଡ଼ି ମୃତ୍ୟୁ ହୋଇଛି। ତେଲକୋଇ ଥାନା ବିମଳାଠାରୁ ହରିଚନ୍ଦନପୁରକୁ ବସ୍ଟି ଯାଉଥିବା ବେଳେ ଘଟଣା ଘଟିଛି ବିମଳା ଶକ୍ତିପୀଠ ଶନି ମନ୍ଦିର ପାଖରେ। ମୃତକ କଣ୍ଡକ୍ଟର ହରିଚନ୍ଦନପୁର ଥାନା ଲକ୍ଷ୍ମୀପୁର ଗାଁର ସନ୍ତୋଷ ସେଠୀ ବୋଲି ଜଣାପଡ଼ିଛି। ସନ୍ତୋଷ ପୂଜାରାଣୀ ବସ୍ରେ ହେଲ୍ପର ନଥିବାରୁ ଉଭୟ ହେଲ୍ପର ଓ କଣ୍ଡକ୍ଟର କାମ ତୁଲାଉଥିଲେ। ସେହି ବସ୍ ଚାଲୁଥିବା ବେଳେ ଫାଟକ ପାଖରେ ଛିଡ଼ା ହୋଇଥିଲେ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇ ଚଳନ୍ତା ବସ୍ରୁ ଖସି ପଡ଼ିଥିଲେ, ଯାହାଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତେଲକୋଇ ମେଡିକାଲକୁ ଅଣାଯାଇଥିଲା। ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ପରିବାର ପହଞ୍ଚିଥିଲେ ଏବଂ ପରେ ଘଟଣାକୁ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 Odisha.